ମଣ୍ଡିବାଲା ତାଙ୍କ ଧାନ ନେଉନାହାନ୍ତି। ସିଏ କ'ଣ କହୁଛନ୍ତି ନା, ମିଲ୍ ମାଲିକ ଆସିଲା, ଗାଡ଼ି ପଠେଇକି ଧାନ ନେଲେ ହେବ। ମିଲ୍ ମାଲିକ ଗାଡ଼ି ନେଇକି ଧାନ ଉଠାଉନାହାନ୍ତି। କାହାର 100 ଟ୍ରିପ୍, 50 ଟ୍ରିପ୍ ନେବା କଥା, ଗୋଟିଏ ଟ୍ରିପ୍ ନେଇକି ସେ ଆଉ ଆସୁନାହିଁ। ଏଇ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଚାଷୀମାନେ ବଡ଼ ଦୁର୍ଦ୍ଦଶାଗ୍ରସ୍ତ ହେଉଛନ୍ତି। ଏ ଦୁଇଟି ଜିନିଷ। ତୃତୀୟ, ବଜେଟ୍ ବିଷୟରେ ବିଶଦ ଭାବରେ ସେ ବିଷୟରେ ତ୍ରିଲୋଚନ କହିବେ ଆଉ ପଞ୍ଚାନନ କହିବେ, ସରି। କିନ୍ତୁ ବଜେଟକୁ ମୁଁ ଯେତିକି ଦେଖିଲି, ଇଏ ଗୋଟେ ହତାଶ ବଜେଟ୍। କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ନାହାନ୍ତି। ବଜେଟ୍ ତ ମାତ୍ର 5000 କୋଟି ଅଧିକା ନା କ'ଣ ବର୍ଷ କେତେ? 9000 କୋଟି ଅଧିକ। ସେଣ୍ଟ୍ରାଲ ଆସିଷ୍ଟାନ୍ସ କମିଛି, କିନ୍ତୁ ପ୍ରତି କ୍ଷେତ୍ରରେ ଦେଖାହେଇଛି 18-19ରେ ବ୍ୟୟ ଅଟକଳ 18.3 ଥିଲାବେଳେ 20-21ରେ 17.4କୁ ଖସିଯାଇଛି। ପୁଞ୍ଜି ଲଗାଣ ଖର୍ଚ୍ଚ, ଉନ୍ନୟନ ଖର୍ଚ୍ଚ କେମିତି କମିଛି ଦେଖନ୍ତୁ। ପୁଞ୍ଜି ଲଗାଣ ମଧ୍ୟ 18-19ରେ 6.6 ଥିଲାବେଳେ ଇଏ ବର୍ତ୍ତମାନ 5.9କୁ ଆସିଛି। 43 ଲକ୍ଷ ଚାଷୀଙ୍କୁ ପରିବାରକୁ କାଳିଆରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ପୂର୍ବରୁ ଆକୁ 51 ଲକ୍ଷ ବୋଲି କହିଥିଲେ। ସେଥିପାଇଁ 4500 କୋଟି ଆବଶ୍ୟକ ଥିଲାବେଳେ ମାତ୍ର 3100 କୋଟି ଟଙ୍କାର ବ୍ୟବସ୍ଥା ଅଛି। ତାହେଲେ କାଳିଆ ପ୍ରତିଶ୍ରୁତି ଯାହା, ତାହା ମଧ୍ୟ ପରିପୂରଣ ହେବ ନାହିଁ। ଖର୍ଚ୍ଚ ହିସାବରେ ମଦ ବେପାରରୁ ବେଶୀ, ଖଣି ବେପାରରୁ ବେଶୀ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ନିଯୁକ୍ତି ସୁଯୋଗ କିଛି ନାହିଁ, ନିଯୁକ୍ତି ସୁଯୋଗ କିଛି ନାହିଁ। ଚାଷୀମାନଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା, କେନ୍ଦ୍ର ଦେଇଛନ୍ତି 2 ଗୁଣ ହେଇଯିବ, ଇଏ ବି କହିଛନ୍ତି 2.5 ଗୁଣ ହେଇଯିବ, ଯାହା ସବୁ ସେ ବିଷୟରେ କିଛି ସଂକେତ ମଧ୍ୟ ନାହିଁ। ତାହେଲେ କେଉଁ କ୍ଷେତ୍ରରେ ଇଏ ଗୋଟେ ବିକାଶଶୀଳ ବଜେଟ୍ ବୋଲି ଆମେ ତାକୁ ଧରିବା? କୌଣସି କ୍ଷେତ୍ରରେ ଇଏ ଗୋଟେ ବିକାଶଶୀଳ ବଜେଟ୍ ବୋଲି ମନେ ହୁଏ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରାଯାଇଛି। ଧନ୍ୟବାଦ, ନମସ୍କାର।